ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ନାୟକ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ବାବୁ ପୂଜା ପ୍ରିନ୍ସ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ତ ଲାଷ୍ଟ ରଜ, ତ ଆଜି 3 ନମ୍ବର ରଜ, ତ ହାପି ରଜ। ତ ମୁଁ କାଲି ଭିଡ଼ିଓ କରିନଥିଲି, ବୋର୍ ବୋର୍ ଲାଗିଲା, ତ ଭିଡ଼ିଓ କଲିନି। କାମ ଫାଷ୍ଟ ପାଖରେ ଯାହା ଫାଷ୍ଟ ଦିନ କରିଥିଲି, ଆଉ ଏବେ ଆଜି ଷ୍ଟାର୍ଟ କରୁଛି। ଆଜିର ବି ସେମିତି ଘରର କିଛି ଭିଡ଼ିଓ ନୁହଁ, ଖାସ୍ ନୁହଁ। ଆଜି ନୂଆ କିଛି କରିବାକୁ ଯାଉଛି, ସେଇଟା ଗେସ୍ କରନ୍ତୁ ଆପଣମାନେ, ସେଇଟା କ'ଣ ହେଇପାରିବ? ନାଇଁ, ପ୍ଲିଜ୍ କନଫ୍ୟୁଜ୍ ହେଇଯିବେ, ମାନେ ଗେସ୍ କଲା ବେଳକୁ ଭିଡ଼ିଓଟା ଦେଖିବେନି, ବିରକ୍ତ ଲାଗେ। ମୁଁ କହିଦେଉଛି ଆପଣମାନଙ୍କୁ, ଆଜି ମୁଁ ଶାଢ଼ୀ କଲେକ୍ସନ୍ ଦେଖେଇବି। ଏସବୁ ମୁଁ ମୋର କଟନ୍ ଶାଢ଼ୀ ଆଉ ମୋର ଯିବା ଆସିବା ଶାଢ଼ୀ ଏସବୁ ରଖିଛି। ଆଜି ମୁଁ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ରଜରେ ଦେଖେଇବି। ତ ମୁଁ କହିଲି ଆଉ ଆଜି ଘରର କିଛି ବ୍ଲଗ୍ କରିବିନି, ତ ମୁଁ ଆଜି ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ଆଉ ମୋର ଏତିକି ନୁହଁ, ଆଉ ମୋ ଶାଶୁଘର ଗାଁରେ ସେଠି ବି ଅଛି। ତ ସେଠି କେତେବେଳେ ଗଲେ ସେଠିକାର ବି ମୁଁ ଦେବି, କାହିଁକିନା ଏଠି ଅଳ୍ପ ଶାଢ଼ୀ, ସେଠି ବି ଅଳ୍ପ ଶାଢ଼ୀ। ତ ମୁଁ ଏମିତି ରଖେ, ମୁଁ ସବୁଯାକ ସେଠି ରଖି ନାହିଁ ନା ସବୁଯାକ ଏଠି ନାହିଁ। ଆଉ ଏଠି ଟିକେ ସୁବିଧା ନାହିଁ ରଖିବାକୁ, ତ ସେଠି ମୋ ସବୁଯାକ ସୁବିଧା ଅଛି ରଖିବାକୁ। ସେଠି ମୋ ବାପଘର ଜିନିଷରେ ମୋ ଗଡ଼ରେଜରେ ରଖାହେଇଛି, ତ ଅଳ୍ପ ବି କିଛି ଅଛି। ଆଉ ଏଠି ଟିକେ ହେଭି ଭଳିଆ ଶାଢ଼ୀ ରହିଯାଇଛି, ତ ଏଠି ମୁଁ ଏଇ ଟ୍ରଙ୍କରେ ହିଁ ରଖୁଛି। ତ ଗଡ଼ରେଜ ଆଣିନି, ଆଣିବି। 3 ବର୍ଷ ହେଲାଣି ତ ରହିଛି। ତ ସବୁ ସବୁ କାମ ହେଉଛି, ଧୀରେ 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 ହେଉଛି। ଗୋଟେ ଗଡ଼ରେଜଟା ଆଣିବି, ତ ରଖିବି। ତ ଏବେ ଚାଲନ୍ତୁ ଆମେ ଶାଢ଼ୀ କଲେକ୍ସନ୍ ଦେଖିବା। ଆଉ ଶାଢ଼ୀ କଲେକ୍ସନ୍ ଆପଣମାନେ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ, ମୋ ଶାଢ଼ୀ ଗୁଡ଼ା କେମିତି ଲାଗୁଛି। ଚାଲନ୍ତୁ ଏବେ ଆମେ ଶାଢ଼ୀ ଦେଖିବା। ତ ମୋବାଇଲ ସେ ପକେଇଦେଲା ମୋ ପୁଅ। ତ ଏଇଟା ମୋ ଫାଷ୍ଟ ମୋ ବାଡ଼ବୋଳ ଶାଢ଼ୀ। ତ ମୋ ଜିଜୁ ଏଇଟା ଗିଫ୍ଟ କରିଥିଲେ ମୋତେ, ମୋ ମଝିଆ ଭଉଣୀ ଭିଣେଇ ଏଇଟା ମୋତେ ଗିଫ୍ଟ କରିଥିଲେ। ତ ଏଇଟା ମୋ ଫାଷ୍ଟ ଶାଢ଼ୀ। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ କମେଣ୍ଟରେ। ତ ମୋତେ ତ ଏଇଟା ମୋତେ ବହୁତ ଭଲ ଲାଗେ, କଲର୍ଟା ବି ମସ୍ତ ଲାଗେ ଆଉ ଶାଢ଼ୀଟା ବି ବହୁତ ସ୍ମୁଥ୍ ଅଛି, ଭଲ ଲାଗେ। ଆଉ ପ୍ରାଇସ୍ ତ ମୁଁ ଜାଣିନି, କିନ୍ତୁ ଏଇଟା ମୋ ଫାଷ୍ଟ ଶାଢ଼ୀ। ତ ଏଇଟା ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ସେକେଣ୍ଡ ଶାଢ଼ୀଟା। ଏଇଟା ମୋ ସେକେଣ୍ଡ ଶାଢ଼ୀ, ଯେଉଁଟାକି ମୋ ନିର୍ବନ୍ଧ ଆଟାଜିରେ ଆସିଥିଲା। ଆପଣମାନେ ବି ଦେଖିଥିବେ, ମୁଁ ଭିଡ଼ିଓ ଛାଡ଼ିଥିଲି, ମୋ ନିର୍ବନ୍ଧ ଭିଡ଼ିଓ ଛାଡ଼ିଥିଲି। ତ ଏଇଟା ମୋ ନିର୍ବନ୍ଧ ଶାଢ଼ୀ, ଭାରି ହେଭି। ଆଉ ଏଠି ଯେଉଁ କାମ ହେଇଛି, ଯେଉଁ ଷ୍ଟୋନ୍ କାମ ହେଇଛି, ବହୁତ ହେଭି ଶାଢ଼ୀ। ମୋତେ ଏଇଟା ମାନେ ଏତେ ହେଭି ଭଳିଆ ଲାଗେ, ତ ଏତେ ମୋତେ ଭଲ ଲାଗେନି ପିନ୍ଧିବାକୁ। ତ ଭଲ ବି କଲର୍ଟା ମସ୍ତ କଲର୍, ପିଚ୍ କଲର୍ଟା ଆଉ ଗୋଲ୍ଡେନ୍ ଗୋଲ୍ଡେନ୍ କାମ ହେଇଛି। ତ ଏଇଟା ବି ମୋତେ ଭଲ ଲାଗେ, କିନ୍ତୁ ପ୍ରାଇସ୍ ଜାଣିନି। ପ୍ଲିଜ୍, ମୁଁ ଯେଉଁଟା କିଣିଛି ମୋ ନିଜେ ମ୍ୟାରେଜ୍ ପରେ, ତ ସେଇଟା ପ୍ରାଇସ୍ ଜାଣିଛି, କିନ୍ତୁ ଏଇଗୁଡ଼ା ପ୍ରାଇସ୍ ଜାଣିନି। ଆଉ ପ୍ଲିଜ୍, ମୁଁ ପ୍ରାଇସ୍ କହିପାରିବିନି ୟାର। ତ ଏଇଠି ମୋ ପ୍ରାୟ ବେଶୀ ପିଙ୍କ କଲର୍। ତ ପିଙ୍କ ପିଙ୍କ ଏଇଠି ମେଞ୍ଚେ ବାହାରିବ। ପିଙ୍କ ଡିପ୍ ହଉ କି ଇଏ ହଉ, ଯାହା ହଉ, ଗାଢ଼ ହଉ କି ମାନେ ଇଏ ହଉ, ସବୁ ବାହାରିବ। ତ ଏଇଟା ମୋ ଦ୍ୱିତୀୟ ଶାଢ଼ୀ। ଆଉ ଯେଉଁଟା ମୋର ଫୋନ୍ ଆସୁଛି, ଟିକେ କଥା ହେଇଯାଏ ଆପଣ। ତ ମୋର କଥା ସରିଲା। ମୋ ମାଇଁ ଫୋନ୍ କରିଥିଲେ, ତାଙ୍କ ସହିତ କଥା ହେଉଥିଲି, କଥା ସରିଲା। ଏବେ ଦେଖେଇବି। ତ ମୁଁ ଦୁଇଟା ଶାଢ଼ୀ ଦେଖେଇଲି, ତ ଏବେ ଆଉ ଗୋଟେ, ମାନେ ଗୋଟେ ମୋ ଫାଷ୍ଟ ଶାଢ଼ୀଟା ଆଉ ଗୋଟେ ମୋ ନିର୍ବନ୍ଧ ଶାଢ଼ୀ ଦେଖେଇଲି। ତାପରେ ଯେଉଁଟା ମୋ ମ୍ୟାରେଜ୍ ଶାଢ଼ୀ, ମୋ ରିସେପସନ୍ ଶାଢ଼ୀ ତ ଏଠି ନାହିଁ, ମୋ ଶାଶୁଘର ଅଛି। ରିସେପସନ୍ ମ୍ୟାରେଜ୍ ଶାଢ଼ୀ ପରେ ମୁଁ ଗୋଟେ ଶାଢ଼ୀ ହେଇଥିଲା, ଯେଉଁଟାକି ସେଇଟା ବି ଆଉ ଏମିତି ଓଷା ପୂର୍ଣ୍ଣିମା ହେଇଥିଲା, ସେଇଟା ତ ନାହିଁ। ତ ଆଉ ଗୋଟେ ତା କିଛି ଦିନ ପରେ ଯେଉଁ କୁମାର ପୂର୍ଣ୍ଣିମା ପଡ଼ିଥିଲା, ତ ଏଇଟା ମୋ ଶାଶୁଘର କୁମାର ପୂର୍ଣ୍ଣିମାକୁ କରିଥିଲେ ଏଇ ଶାଢ଼ୀ। ତ ଏଇଟା ଯାଇଥିଲେ ଆମ ନଣନ୍ଦ ଆଉ ଇଏ ଯାଇଥିଲେ କିଣିବାକୁ ଆମ ସେ କେନ୍ଦ୍ରାପଡ଼ାରେ। ତ ଏଇଟା ଆଣିଥିଲେ। ଏଇଟା ସେତେବେଳେ ପଡ଼ିଥିଲା କେତେ, ସେଇ 1500 ଭିତରେ ଏଇଟା ପଡ଼ିଥିଲା। ତ ଠିକ୍ସେ ମୁଁ ଜାଣିନି, କିନ୍ତୁ ସେଇ ଭିତରେ ବୋଧେ ପଡ଼ିଥିଲା। ଏଇଟା କେନ୍ଦ୍ରାପଡ଼ାରୁ ଆଣିଥିଲେ। ଆଉ ଏଇଟା କୁମାର ପୂର୍ଣ୍ଣିମା ମୋର ହେଇଥିଲା। ତ ବହୁତ ଭଲ ବି ଲାଗୁଛି, ପିନ୍ଧିବାକୁ ବି ବହୁତ ଭଲ ଲାଗେ। ତ ଏଇଟା ସେଇ ଶାଢ଼ୀ, ଏଇଟା ବି ସେମିତି ହେଭି। ତ ଏଇଠି ଏମିତି ଗୋଲ୍ଡେନର କାମ କିଛି ହେଇଛି। ତ ଏଠି ଗୋଲ୍ଡେନର ଗୋଟେ ଗୋଟେ ଫୁଲ। ଆଉ ଏଇଟା ବି ପ୍ରାୟ ମୁଁ ଦେଖିଛି କେତେ କିଏ ପିନ୍ଧିଛନ୍ତି, ଯିଏ ବି ପିନ୍ଧିଥିବେ ସିଏ ଜାଣିଥିବେ। ଆଉ ଟିକେ ହେଭି ଅଛି, ତ ସିଫ୍ଟି ପିନ୍ ଲଗେଇଲା ବେଳକୁ ଏଗୁଡ଼ା ସବୁ ହୁଏନି, ସିଫ୍ଟି ପିନ୍ ଭାଙ୍ଗିଯାଏ। ବହୁତ ହେଭି ଅଛି ଶାଢ଼ୀଟା, ୱେଟ୍ ବହୁତ ଅଛି। ତ ଭଲ ଲାଗେ, କଲର୍ଟା ବି ମସ୍ତ ଲାଗେ। ଆଉ ଯାଇକି ଆଣିଥିଲେ ମୋ ନଣନ୍ଦ, ବଡ଼ ନଣନ୍ଦ।
ଆମ ସିଏ ଆଣିଥିଲେ ଆଉ ଇଏ ମିଶିକି ଯାଇକି ଚଏସ୍ କରିକି ମୋ ପାଇଁ ଆଣିଥିଲେ ଏଇଟା। ତ ଏଇଟା 3 ନମ୍ବର ଶାଢ଼ୀ। ତ ମୁଁ ଯେତେବେଳେ ଏ ମାନେ ଆ ପୂର୍ବରୁ ମୁଁ ଏଇଟା ମୋର ଆମ ଘରୁ ଯେଉଁ ଷୋଳ ମଙ୍ଗଳାକୁ ଯାଇଥିଲି, ତ ଏଇଟା ମୋର ଷୋଳ ମଙ୍ଗଳାକୁ ମୋ ମଝିଆଣି ଭଉଣୀ ମୋତେ ଏଇଟା ଦେଇଥିଲା ମ୍ୟାରେଜ୍ ବେଳେ। ତ ଷୋଳ ମଙ୍ଗଳାକୁ ଏଇ ଶାଢ଼ୀ ମୁଁ ପିନ୍ଧିକିରି, ମାନେ ଶାଶୁ ଘରକୁ ଯେତେବେଳେ ଗଲି, ବାପ ଘରକୁ ଖାଇ ପିଇକି ଯେଉଁ ଷୋଳ ମଙ୍ଗଳା, ମୋ ବାପ ଘର ଲୋକ ଏଇଟା ମୋତେ ପିନ୍ଧେଇକି ଛାଡ଼ିଥିଲେ। ଏଇ ଶାଢ଼ୀଟା ବି ଆହୁରି ଭଲ ଲାଗେ। ଆଉ ଏ ତ ଏମିତି ଷ୍ଟୋନ୍ କାମ ହେଇଛି। ମୁଁ ଆର ପ୍ରାଇସ୍ ଜାଣିନି କେତେ। ତ ଏଇଟା ମୋ ମଝିଆଣି ଭଉଣୀ ଗିଫ୍ଟ ଦେଇଥିଲା ମୋ ମ୍ୟାରେଜ୍ ବେଳେ। ତ ଏମିତି ଷ୍ଟୋନ୍ ସବୁ ଯାକ, ଦେହ ଯାକ ଏମିତି ଷ୍ଟୋନ୍ କାମ, ଏଠି ବି ଷ୍ଟୋନ୍ କାମ ଗୋଟେ ଗୋଟେ, ଆଉ ଏମିତି ଗୋଲ୍ଡେନର, ତ ୟେଲୋ କଲର୍, ପୁରା ୟେଲୋ, ତ ବହୁତ ଲାଇଟ୍ ୟେଲୋ, ତ ମସ୍ତ ଲାଗେ ଏଇଟା ବି ପିନ୍ଧିବାକୁ। ଆଉ ମୋ ସବୁ ଯାକ ଶାଢ଼ୀ ମୋ ବହୁତ ଭଲ ଲାଗେ। ତ ସିଏ ଗୋଟେ ଶାଢ଼ୀ। ଆଉ ମୋ ବାହାଘର ଚତୁର୍ଥ ଦିନ ମୁଁ ଯାଇଥିଲି ମୋ ସାନ ଶ୍ୱଶୁରଙ୍କ ଘରକୁ ମୁଣ୍ଡିଆ ମାରିବାକୁ। ତ ଏଇଟା ମୋତେ ମୋ ସାନ ଶ୍ୱଶୁର ଗିଫ୍ଟ କରିଥିଲେ। ଲେହେଙ୍ଗା ଷ୍ଟାଇଲ୍ ଭଳିଆ ଏଇ ଯେଉଁ ତଳ ପଟୁ ହେଇଛି। ତ ମୁଁ ଯେତେବେଳେ ବାହାଘର ଚତୁର୍ଥ ଦିନ ଯାଇଥିଲି ତାଙ୍କ ଘରୁ ମୁଣ୍ଡିଆ ମାରିବାକୁ, ଏଇ ଶାଢ଼ୀଟା ମୋତେ ଦେଇଥିଲେ ଆମ ସାନ ଶ୍ୱଶୁର। ଭଲ ବି ଲାଗେ କଲର୍ଟା, ପିଚ୍ କଲର୍କୁ ଆଉ ସର୍ଫ କଲର୍ ଟାଇପ୍, ଏମିତି ଇଏ ଡବଲ୍ କଲର୍। ଏଇଟା ବି ଭଲ ଲାଗେ। ସେଇ ଗୋଲ୍ଡେନ୍ର ଏମିତି ଫୁଲ ଅଛି, ଆଉ ଏଠି ତ ଲେହେଙ୍ଗା ଭଳିଆ ଏମିତି ଫୁଲ ଅଛି ତଳପଟେ। ଇଏ ଗୋଟେ ଶାଢ଼ୀ। ଏଇଟା ଆମ ମଳାସୁରଙ୍କ ଘରକୁ ଯାଇଥିଲି। ତ ଏଇଟା ଆମ ମଳାସୁର ମୋତେ ଦେଇଥିଲେ। ଫାଷ୍ଟ ତାଙ୍କ ଘରକୁ ଯାଇଥିଲି, ତ ଏଇଟା ମୋତେ ଦେଇଥିଲେ ଏଇ ଶାଢ଼ୀଟା। ଆଉ ସେତେବେଳେ ଏଇଟା ବାହାରିଥିଲା, ତ ଏବେ ବି ଏଇଟା ବାହାରିଛି। ସେତେବେଳେ ବର୍ଷେ ତଳେ ଏଇଟା ସେତେବେଳେ ଭଲ ଚାହିଦା ଚାଲିଥିଲା। ତ ଏଇଟା ମୋତେ ସେ ଦେଇଥିଲେ। ସର୍ଫ କଲର୍କୁ ବ୍ଲୁ କଲର୍ ଆଉ ଗୋଲ୍ଡେନ୍ ଫୁଲ ହେଇଛି। ଏଇଟା ବି ପ୍ରାୟ ସବୁ ପିନ୍ଧୁଛନ୍ତି। ଏଇଟା ତ ବେସିକାଲି ଏଇଟା ହିଁ କେତେ କିଏ ପିନ୍ଧୁଛନ୍ତି। ତ ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ତ ଅନଲାଇନ୍ରୁ। ଆଉ ଏଇଟା ମୋ ସେମିତି ଭଉଣୀ ରାକ୍ଷୀ ବାନ୍ଧିଥିଲି 2 ବର୍ଷ ତଳେ ବୋଧେ, ଏଇଟା ମୋତେ ଗିଫ୍ଟ କରିଥିଲା ବର୍ଷେ 2 ବର୍ଷ ତଳେ। ସେଇ ମଝିଆଣି ଭଉଣୀ ମୋତେ ଏଇଟା ଗିଫ୍ଟ କରିଥିଲା, ୟେଲୋ କଲର୍। ଆଉ ବ୍ଲାଉଜଟା ଗୋଟେ ଡିଜାଇନ୍ ଭଳିଆ ହେଇଛି, ସେଟା ମୁଁ ରହିଯାଇଛି। ତ ଏଇଟା ପ୍ରାୟତଃ ସବୁ ପିନ୍ଧୁଛନ୍ତି ମେସୋରୁ। ଆଉ ଏଇଟା ଅର୍ଡ଼ର କରିଥିଲା, ପ୍ରାଇସ୍ଟା ମୋର ଠିକ୍ ସେ ମନେ ପଡ଼ୁନି, 400 କେତେ ଗୋଟେ ଥିଲା ଆଉ ପ୍ରାଇସ୍ଟା। ଆଉ କେତେ ସ୍ମୁଥ୍, ଜାକି ଜୁକି ଦେଲେ ଆଉ ଛୁଆଙ୍କୁ ଧରିକି କମ୍ଫର୍ଟେବଲ୍ ବି ଲାଗେ। ଏଇଟା ମୋ ଭଉଣୀ ଦେଇଥିଲା, ରାକ୍ଷୀ ବାନ୍ଧିଥିଲି, ଏଇଟା ମୋତେ ଦେଇଥିଲା। ଆଉ ଗୋଟେ ଶାଢ଼ୀ, ଏଇଟା ମୋତେ ନଣନ୍ଦ ଦେଇଥିଲେ। ଯେଉଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିବି ଯେ ମୋ ଭାଣିଜୀର ଷୋଳ ପୂଜା ହେଉଥିଲା, ତ ମୁଁ ଯାଇଥିଲି। ତ ମୋତେ ଏଇଟା ମୋ ନଣନ୍ଦ ଗିଫ୍ଟ ମୋତେ ଦେଇଥିଲେ ଷୋଳ ପୂଜାକୁ, ଭାଣିଜୀଙ୍କ ଷୋଳ ପୂଜାକୁ ଏଇଟା ମୋ ନଣନ୍ଦ ଦେଇଥିଲେ ମୋତେ। ତ ଏ ଆଞ୍ଚଲଟା ଏଇଟା, ଆଉ ଦେହ ଯାକ ଏମିତି ପିଙ୍କ ପିଙ୍କ ଯାଇଛି, ସମ୍ବଲପୁର ଡିଜାଇନର ହେଇଛି, ତ ଭଲ ବି ଲାଗୁଛି। ତା ବ୍ଲାଉଜଟା ଏଇ ବ୍ଲାକ୍, ଏମିତି ସମ୍ବଲପୁରୀ ଟାଇପ୍ର। ଆଉ ଏଇ ବ୍ଲାଉଜଟା ମୋ ଭଉଣୀ ବନେଇଛି, ବଡ଼ ଭଉଣୀ। ଏଇଟା ହାତ ଏମିତି ଡିଜାଇନ୍ ଏମିତି ବନେଇଛି। ତ ଆଉ ଗୋଟେ ଦେଖେଇବି, ଏଇଟା ଗୋଟେ ପାଟ, ଏଇଟା ହାଲକା ପାଟ। ଏଇଟା ନେଇଥିଲା 2200, ଏଇଟା 2000 ପାଖାପାଖି ନେଇଥିଲା, ବେଶୀ ବି ନେଇନଥିଲା। ଏଇଟା 2000 ପାଖାପାଖି ନେଇଥିଲା। ତ ଏଇଟା ପୁରା ବାଇଗଣ କଲର୍କୁ ରେଡ଼୍ କଲର୍, ଏଇଟା ରେଡ଼୍ କଲର୍, ବାଇଗଣ କଲର୍କୁ ରେଡ଼୍ କଲର୍। ତା ଆଞ୍ଚଲଟା ଏଇଟା। ଏଇଟା ମୋ ଭଣଜାଙ୍କ ବାହାଘରକୁ ମୁଁ କରିଥିଲି ପିନ୍ଧିବା ପାଇଁ। ଏଇଟା ମୁଁ କରିଥିଲି ଭଣଜାଙ୍କ ବାହାଘରକୁ। ଭଲ ବି ଲାଗେ। ମୁଁ ପ୍ଲିଜ୍ ଦେଖେଇ ପାରୁନି କାଢ଼ିକିରି, କାହିଁକିନା ଭାଙ୍ଗିଲା ବେଳକୁ ଛୁଆ ହଇରାଣ କରିବ। ଏଇଟା ଭାଙ୍ଗିଲା ବେଳକୁ ବହୁତ ଇଏ ହେବ। ତ ମୁଁ ଏଇଟା କରିଛି ମୁଁ ମୋ ପ୍ରାଇସ୍ରେ, ତ ମ୍ୟାରେଜ୍ ପରେ। ତ ଏଇଟା ମୁଁ ଜାଣିଛି। ଧନ, କିଛି ଲାଗେନା, ଧନ ଥୋଇଦେ, କିଛି ଲାଗେନା, ବାଡ଼େଇବି ଧରିକି ଭାଙ୍ଗିଯିବ। କ'ଣ କାଢ଼ିଛୁ କ'ଣ ଦେଖିବା? ହଁ, କିଛି କାଢ଼ିନା, ପଳେଇଆ। ତ ଏଇଟା ମୋର ସେ ସାନ ଶାଶୁଙ୍କର, ସାନ ଶ୍ୱଶୁରଙ୍କର ଝିଅ, ବଡ଼ ଝିଅ, ସିଏ ମୋତେ ଫାଷ୍ଟ ଦେଖାରେ ମୋତେ ଏଇଟା ମୋତେ ଗିଫ୍ଟ କରିଥିଲେ। ଏଇ ଶାଢ଼ୀଟା କଫି କଲର୍କୁ ରେଡ଼୍ କଲର୍, ରେଡ଼୍ କଲର୍ ଏଇଟା ଭେଲଭେଟ୍ ଅଛି ଏଇଟା ଅଧା ଅଧା, ତ ଗୋଲ୍ଡେନ୍ ଫୁଲ ଆଉ ଏଇଭଳିଆ। ଏଇଟା ବି ପିନ୍ଧିବାକୁ ଟିକେ ୱେଟ୍ ଲାଗେ, ବହୁତ ୱେଟ୍ ଲାଗେ। ତ ମୋତେ ସବୁ ଯାକ ଶାଢ଼ୀ ବି କିନ୍ତୁ ଡିଜାଇନ୍ ଗୁଡ଼ା ସବୁ ବହୁତ ଭଲ ଲାଗେ। ଆଉ ଏଇ ଶାଢ଼ୀଟା ଆପଣମାନେ ଦେଖିଥିବେ, ମୋ ଆନିଭର୍ସରୀକୁ ଇଏ ଗିଫ୍ଟ କରିଥିଲେ। ଆଉ ଏଇଟା 2100 ନା 2200 ଟଙ୍କା ନେଇଥିଲା। ଆମ ଗାଁ ପାଖ ଗୋଟେ କେନ୍ଦ୍ରାପଡ଼ାରୁ ଗୋଟେ ଦୋକାନରୁ ଆଣିଥିଲି। ଆଉ ମୋତେ ଏଇ ଡିଜାଇନଟା ବହୁତ ଭଲ ଲାଗିଲା ଆଉ କଲର୍ଟା ବି ବହୁତ ଭଲ ଲାଗିଲା। ଆଉ ମୁଁ ଏଇ କଲର୍ ଚାହୁଁଥିଲି ବ୍ଲାକ୍କୁ, ମୋର ଜମା ବ୍ଲାକ୍କୁ ରେଡ଼୍ ବି ନଥିଲା। ମୋତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ଆଣିଥିଲି। ଏଇଟା ସେଇ 2100 2200 ନେଇଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ଏଇ ଶାଢ଼ୀଟା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆପଣମାନେ ତ ଦେଖିଥିବେ ମୋର ଆନିଭର୍ସରୀ। ଆଉ ଏ ଶାଢ଼ୀ ଆମ ମାମୁଁ ଘରୁ, ମୋ ମାମୁଁ ଘର, ମୋ ବାହାଘର ବେଳେ ମୋ ମାମୁଁ ଘର ମୋତେ ଦେଇଥିଲେ ଏ ଶାଢ଼ୀଟା। କ'ଣ ଏ ବୁଲିକି ଆସୁନା ବା, ବୁଲିକି ଆ, ବୁଲିକି ଆ। ହଁ, ବାଟ ଅଛି, ବୁଲିକି ଆ, ଏଇଠି ଚଢ଼ିକି ଆ, ଚଢ଼ିକି ଆ। ଏଇଟା ମୋ ମାମୁଁ ଘର ମୋତେ ଦେଇଥିଲେ ମ୍ୟାରେଜ୍ ବେଳେ। ଗୋଲ୍ଡେନ୍ ଏଠି ରେଡ୍ ଅଛି, ଏଠି ଫୁଲ ଅଛି ନା ହାଲକାଟା, ତଥାପି ଟିକେ ଇଏ ଅଛି। ତ ଏଇଟା ଗୋଟେ ଶାଢ଼ୀ।
ମମି, ମମି।
ତ ଲାଷ୍ଟ ଗୋଟେ ଆଉ ଗୋଟେ ଜିନିଷ ଦେଖିବି। ଏଇଟା ଧନ, ରହ ରହ, ପଡ଼ିଯିବ ମୋବାଇଲଟା। ତ ଏଇଟା ଗୋଟେ ଶାଢ଼ୀ, ଏଇଟା ସିମ୍ପଲ୍ କିନ୍ତୁ ମସ୍ତ ଲାଗେ। ଏଇଟା ମୋ ବଡ଼ ଭଉଣୀ ଦେଇଥିଲା ମୋ ମ୍ୟାରେଜ୍ ବେଳେ। ତ ଏଇଟା ଗୋଟେ ଶାଢ଼ୀ। ଏଇଟା କିନ୍ତୁ କ'ଣ ସବୁ ଦେହ ଯାକ ପୁରା ପ୍ଲେନ୍ ପ୍ଲେନ୍, ଏମିତି ଗୋଟେ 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 ଏମିତି ଦେହରେ ଗୋଟେ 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 ଫୁଲ ଅଛି, ଏମିତି ବଡ଼ ଟାଇପ୍ର। ଆଉ ଏଠି ବି ସେମିତି ଅଛି, କିନ୍ତୁ ମସ୍ତ ଲାଗେ ୟେଲୋ କଲର୍ଟା। ତ ୟେଲୋ ମୋର ରେଡ୍, ୟେଲୋ ପିଙ୍କ ମୋର ବେଶୀ। ତ ଏଇଟା ଗୋଟେ ଶାଢ଼ୀ, ଏଇଟା ସିମ୍ପଲଟା, କିନ୍ତୁ ଏମିତି ଫୁଲ ଅଛି। ମତେ ଭଲ ଲାଗେ ପିନ୍ଧିବାକୁ, ପୁରା ସାଇଜ୍ ହେଇକି ରୁହେ। ରହ ବାବା।
ବାବା।
ତ ଏଇଟା ବି ମୋର ଗୋଟେ ଶାଢ଼ୀ। ମାଡ଼ ଖାଇଛୁ ମୋଠୁ? ତଳକୁ ଯା। ତ ଏଇଟା ମୋର ଗୋଟେ ମ୍ୟାରେଜ୍ ଶାଢ଼ୀ, ମ୍ୟାରେଜ୍ ବେଳେ ଦେଇଥିଲେ ମୋର ଗୋଟେ ଦାଦା, କାଳିଆ ଜଣେ ଆମ ଘରେ। ତ ସିଏ ମୋତେ, ତୁ ଯିବୁ ନା ମୋଠୁ ଏଇନା ମାଡ଼ ଖାଇବୁ? ପୁଅ ଡିଷ୍ଟର୍ବ କରୁଛି ଖାଲି। ଏଇଟା ଦାଦା ଦେଇଥିଲେ ମୋତେ, ତାଙ୍କ ମାନେ ମୋ ମ୍ୟାରେଜ୍ ବେଳେ ଏଇଟା ତାଙ୍କୁ ସିଏ ମୋତେ ଦେଇଥିଲେ, ଗିଫ୍ଟ କରିଥିଲେ। ତ ଏଇଟା ଗୋଟେ ଶାଢ଼ୀ। ଏଇଟା ଯାଇଥିଲି ଆମ ନଣନ୍ଦ ଘରକୁ, ଫାଷ୍ଟ ଯାଇଥିଲି ମୋ ପୁଅ ହେଇସାରିଲା ପରେ। ତ ତାଙ୍କ ଘରକୁ ଫାଷ୍ଟ ବୁଲିବାକୁ ଯାଇଥିଲି। ମୁଁ କେବେ ଯାଇନଥିଲି। ଯେତେବେଳେ ମୋ ପୁଅ ହେଇସାରିଲା, ମୋ ପୁଅ 8-9 ମାସର ହେଇଥିଲା, ତା ଆମ ମା ପୁଅ ଯାଇଥିଲୁ। ଏଇଟା ଆମ ନଣନ୍ଦ ମୋତେ ନଣନ୍ଦ ଗିଫ୍ଟ କରିଥିଲେ ପାଟଟା। ମୋ ଫୋନରେ ଚାର୍ଜ ନାହିଁ, ବ୍ୟାଟେରୀ ଲୋ ଲେଖିଲାଣି। ତ ହାଲକା ପାଟ, କଲର୍ଟା ଭଲ ଲାଗେ, କିନ୍ତୁ ଏଇଟା ଏତେ ଖାସ୍ କହିଲାନି, ଟିକେ ଫିକା ହେଇଗଲା ଶାଢ଼ୀଟା। ତ କିନ୍ତୁ ଭଲ ଲାଗେ। ରେଡ଼୍କୁ ବ୍ଲୁ କଲର୍ କମ୍ବିନେସନ୍ଟା ବହୁତ ଭଲ ଲାଗେ। ଆଉ ଏଇଟା ମୋତେ କିନ୍ତୁ ଫାଷ୍ଟ ଦେଇଥିଲେ ମୋ ନଣନ୍ଦ ଘର। ଆଉ ଏଇଟା ବି ଗୋଟେ ଶାଢ଼ୀ। ଏଇଟା ମୁଁ ମ୍ୟାରେଜ୍ ପରେ, ଏମିତି ମାସେ ପରେ, ମାସେ 2 ମାସ ପରେ ଆମ ନଣନ୍ଦ ମୋତେ ଏଇଟା ଏମିତି ଗୋଟେ ଖୁସିରେ ଏମିତି ମୋତେ ଦେଇଥିଲେ। କିଛି ଇଏ ନାହିଁ, ଏମିତି ଖୁସିରେ ସେ କିଣିଥିଲେ ଦୁଇହଳ ଏଇଭଳିଆ ଶାଢ଼ୀ। ତ ମୋତେ ଗୋଟେ ଗିଫ୍ଟ କରିଥିଲେ ଆଉ ସିଏ ରଖିଥିଲେ। ତ ଏମିତି ଏ ଶାଢ଼ୀଟା, ଏଇଟା ହାଲକା, କିନ୍ତୁ ମୋତେ କିନ୍ତୁ ଏଇ ଶାଢ଼ୀଟା କିନ୍ତୁ ବହୁତ ଭଲ ଲାଗେ। ଆଉ ଟିକେ ରବର ଟାଇପ୍ର, କିନ୍ତୁ ପିନ୍ଧିବାକୁ ବହୁତ ଭଲ ଲାଗେ। ମୁଁ ଯେତେବେଳେ ମୋ ପୁଅ ପେଟରେ ଥିଲା, ମୁଁ ଏଇ ଶାଢ଼ୀ ପିନ୍ଧିକି, ପୁଅ ଖାଲି ମୋବାଇଲକୁ ଖାଲି ବାରମ୍ବାର ମୋର ପକେଇ ଦେଉଛି। ମୋ ପୁଅ ଯେତେବେଳେ ପେଟରେ ଥିଲା, ମୁଁ ଏଇ ଶାଢ଼ୀ ପିନ୍ଧିକି ପ୍ରାୟ ମୁଁ ମେଡ଼ିକାଲ ଯାଏ ଚେକଅପ୍ ପାଇଁ, ସବୁ ପାଇଁ। ମୋତେ ଏଇଟା ବହୁତ ଭଲ ଲାଗେ, ହାଲକା ହାଲକା ଲାଗେ। ତ ସେତେବେଳେ ମୁଁ ସବୁ ହେଭି ଶାଢ଼ୀ ଥିଲା ନା, ଜମା ହାଲକା ଭଳିଆ ଶାଢ଼ୀ ନଥିଲା। ତ ମୁଁ ପ୍ରାୟ ଏଇଟା ହିଁ ପିନ୍ଧିକି ଯାଏ ବେଶୀ। ଆଉ ତ ଏଇଟା ହାଲକା ଥାଏ ନା, ଏଇଟା ହିଁ ପିନ୍ଧିକି ଯାଏ। ଆପଣମାନେ ଦେଖିପାରୁଥିବେ। ତ ଏଇଟା 4 ବର୍ଷର ହେଲାଣି ଶାଢ଼ୀ, ମୁଁ ସବୁ ସାଇଜ୍ କରିକି ରଖିଛି। ତ ଏଇଟା ମୋର ଧନ, ମୋବାଇଲ ପଡ଼ିବ, ପ୍ଲିଜ୍ ଆସନା। ଏଇଟା ମୋ ନଣନ୍ଦ ଘରୁ ମୋ ବାହାଘର ବେଳେ, ମାନେ ରିସେପସନ୍କୁ ମୋ ନଣନ୍ଦଙ୍କ ତାଙ୍କ ସାନ ମଝିଆ ଯା ମୋତେ ଏଇଟା ଗିଫ୍ଟ କରିଥିଲେ। ସିଏ ବି ଗୋଟେ ନଣନ୍ଦ ମୋର, ବଡ଼ ଦିଦି। ତ ସିଏ ଏଇଟା ମୋତେ ଗିଫ୍ଟ କରିଥିଲେ ଏ ଶାଢ଼ୀଟା।
ଏମିତି ଗୋଲ୍ଡେନ୍ ଗୋଲ୍ଡେନ୍ ଫୁଲ ହେଇଛି ଏଠି, ଏମିତି ତଳପଟେ ଏମିତି ଫୁଲ ହେଇଛି, ପିଙ୍କ କଲର୍, ଭଲ ବି ଲାଗେ ଏଇଟା। ଆଉ ଏ ଶାଢ଼ୀ ପିନ୍ଧିକି ମୁଁ ଫାଷ୍ଟ ଯାଇଥିଲି ଜଗା ଦର୍ଶନ ମ୍ୟାରେଜ୍ ପରେ। ବାହାଘର ମାସେ 15 ଦିନ ହେଇଛି, ରଥକୁ ଯାଇଥିଲି ଏଇଟା ପିନ୍ଧିକି ଜଗା ଦର୍ଶନ କରିଥିଲି। ଏଇ ଶାଢ଼ୀ ପିନ୍ଧିକିରି ତାଙ୍କ ଯାଇଥିଲୁ। ତ ଏଇଟା ତ ଆପଣମାନେ ଦେଖିଥିବେ, ଏବେ କରିଥିଲି ସାବିତ୍ରୀକୁ। ଏଇଟା ନେଇଥିଲା 550 ଟଙ୍କା। ତ ଏତେ ହାଲକା, ଏତେ ସ୍ମୁଥ୍ ଲାଗେ ଏଇ ଶାଢ଼ୀଟା, ମୋତେ ବହୁତ ଭଲ ଲାଗେ, ପୁରା ସାଇଜ୍ ହେଇକି ରହେ। ମୋ ବୋଉ କହିଲା ଏ ଶାଢ଼ୀଟା ବହୁତ ଭଲ ଲାଗୁଛି। ମୋ ଭଉଣୀ, ବୋଉ ସମସ୍ତେ କହିଲେ, ଆଉ କଲର୍ଟା ବି ମସ୍ତ, ଆଉ ଗୋଲ୍ଡେନ୍ ଏମିତି ଡୁମ୍ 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 ହେଇଛି। ମୋତେ ଶାଢ଼ୀଟା ବହୁତ ଭଲ ଲାଗେ। ଆଉ ଏଇଟା ଏବେ କରିଥିଲି ଏ ଶାଢ଼ୀଟା। ତ ଆଉ ଗୋଟେ ଶାଢ଼ୀ, ଏଇ ଶାଢ଼ୀଟା ନେଇଥିଲା, ଆମ ଗାଁକୁ ଯାଇଥିଲି, ମାନେ ମୋ ଆମ ବାପ ଘରକୁ ଯାଇଥିଲି, ଗୋଟେ ବୁଲା ବେପାରୀ ଏମିତି ଆସିଥିଲା। ଏଇଟା 250 ଟଙ୍କା ବୋଧେ ନେଇଥିଲା ନା କ'ଣ, ଠିକ୍ ସେ ମନେ ପଡ଼ୁନି। 250 ଟଙ୍କା ନେଇଥିଲା, ଏଇଟା କିଣିଥିଲି। ତ ଏଇଟା ରବରଟା ବି ଏମିତି ହାଲକାଟା, ଭଲ ଲାଗେ ପିନ୍ଧିବା ପାଇଁ। ଆପଣମାନେ ଦେଖିଥିବେ କେତେ ଥର ପିନ୍ଧିକି ମୁଁ ମାର୍କେଟ ଯାଏ। ତ ପୁରା ଦେଖନ୍ତୁ କେତେ ସାଇଜ୍ ହେଇକି ରହୁଛି। ତ ଏଇଟା ଏଇଠି ତ ଏତିକି ମୋର ଶାଢ଼ୀ। ତ ଆପଣମାନେ ଦେଖନ୍ତୁ ମୋ କୋଳ ପାଖରେ କେତେ ଗଦା ହେଇଛି ଏତିକି ଶାଢ଼ୀ, ଆଉ ଚେୟାର ତଳେ ରହିଯାଇଛି। ମୁଁ ଚେୟାର ଉପରେ ଏମିତି ଥୋଇକି ଭିଡ଼ିଓ କରୁଛି। ତ ଏଠି ହେଉଛି ଶାଢ଼ୀ ଗଲା, ଆଉ ଆହୁରି ମୋ ସେଠି ଅଛି ଶାଢ଼ୀ, ଶାଶୁଘର ଅଛି। କେତେବେଳେ ଗଲେ ଆପଣମାନଙ୍କୁ ସେଠି ବି ଦେଖେଇବି ଶାଢ଼ୀ। ଏବେ ଆମେ ଦେଖିବା, ହଁ, ଗୋଟେ ଲେହେଙ୍ଗା ଦେଖିବା, ଯେଉଁଟାକି ମୋ ବଡ଼ବାପା ଝିଅ ମୋତେ ଦେଇଥିଲା, ଗିଫ୍ଟ କରିଥିଲା ମୋତେ ଲେହେଙ୍ଗା। ସିଏ ମାନେ ଲେହେଙ୍ଗା ଗିଫ୍ଟ କରିନଥିଲା, କପଡ଼ା ଦେଇଥିଲା। ମୁଁ ତାକୁ ବନେଇଛି, କିନ୍ତୁ କେବେ ପିନ୍ଧିନି, ଆଉ ଡୋର ଫୋର ଲଗେଇନି, ଝୁମକା ଫୁମକା ଲଗେଇନି। ତ ମୁଁ ଏଇଟା ମୋ ଭଉଣୀ ବନେଇଛି, କେଡ଼େ ସୁନ୍ଦର ହେଇଛି, ସେ ବନେଇଛି, ତ ଭଲ ଲାଗୁଛି। ମୁଁ କେବେ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ଆଉ ମୋ ଭଉଣୀ ଏଇଟା ବନେଇଥିଲା। ମୁଁ କିଛି ସେ ବନେଇଛି, କିନ୍ତୁ ଝୁମକା ଫୁମକା କିଛି ଫିତେ ମାନେ ଡୋର ଫୋର ଲଗେଇନି, ତ ମୁଁ ପିନ୍ଧିନି। ତାପରେ ଏଠି ବାବା ଶ୍ୱଶୁର ହେଇକି ରହୁଛନ୍ତି, ତ ଇଚ୍ଛା ହେଉନି ବି ପିନ୍ଧିବାକୁ। ତ କେତେବେଳେ ମୁଁ ଆମ ଗାଁକୁ ଗଲେ ସେଠି ଆପଣମାନଙ୍କୁ ପିନ୍ଧିକି ଦେଖେଇବି, କି ଏଠି କେହି ନଥିଲା ବେଳେ ଆପଣମାନଙ୍କୁ ପିନ୍ଧିକି ଦେଖେଇବି। ଏଇଟା ମୁଁ ହେଇ ମୋ ଭଉଣୀ କରିଛି ଏଇଟା। ଏଇଟା ପଛପଟ, ଏଇଟା ଆଗ ପଟ। ତ ଏଇଟା ଲେହେଙ୍ଗା, ଏ ଚୁନି ଗୋଟିଏ ମୋର। କଲର୍ଟା କିନ୍ତୁ ବହୁତ ଭଲ ଲାଗେ। ଏଇଟା ସେ ଅନଲାଇନ୍ରୁ ହିଁ ଆଣିଛି। ତ ଏବେ ଆମେ ଦେଖିବା ଧନ, ଏବେ ଆମେ ଦେଖିବା କଟନ୍ ଲୁଗା। ଏଇଟା ଆମ ଘରୁ ଆସିଥିଲା, ଆମ ଜେଜେ ଶ୍ୱଶୁର ଚାଲି ଯାଇଥିଲେ, ଆଉ ଆମ ଘରୁ ଏଇଟା ଆସିଥିଲା। କ'ଣ ଯେଉଁ ବାପ ଘରୁ ଆସେ ଲୁଗା, ତ ଏଇଟା ଆମ ଘରୁ ଆସିଥିଲା କଟନ୍ ଲୁଗା। ତ ମୁଁ ପ୍ରାୟ ପିନ୍ଧେନି ବୋଲିକି ମୋର ସେମିତି ନୂଆ ଥାଏ, ତ ପିନ୍ଧିପାରେନି। ତ ଏଇଟା ତ ଆପଣମାନେ ଦେଖିଥିବେ ଏଇ ଲୁଗାଟା କି ମୋର ସେମିତି ବି ଇଏ ବନେ। ଏଇଟା ଆମ ଯେଉଁ ଏବେ ଯେଉଁ ରିସେଣ୍ଟ ମାମୁଁ ମୋର ଚାଲି ଯାଇଥିଲେ, ତ ସେ ତାଙ୍କରି ଏଇଟା କରିଥିଲେ ମାମୁଁଙ୍କର। କଲର୍ଟା ବହୁତ ଭଲ ଲାଗେ, ପିନ୍ଧିବାକୁ ବି ବହୁତ ସ୍ମୁଥ୍ ଲାଗେ। ଆଉ ଏଇଟା ବି ଆମ ଘରୁ ଆସିଥିଲା, ପ୍ରାୟ ଆମ ଘରୁ ହିଁ ଆସେ। ଏଇଟା ବି ଆମ ଘରୁ ଆସିଥିଲା। ଆଉ ଏଇଟା ପିନ୍ଧିଥିଲି କେବେ ଗୋଟେ ପିନ୍ଧିଥିଲି, ମୋର ଖ୍ୟାଲ ପଡ଼ୁନି, କିନ୍ତୁ ଆମ ଘରୁ ହିଁ ଆସିଥିଲା ଏଇଟା। ବ୍ଲୁ କଲର୍କୁ ରେଡ଼୍ ଫୁଲ ଏଇଟା ହେଇଛି। ଆଉ ଏଇଟା ହେଉଛି ୟେଲୋ କଲର୍। ଏଇଟା ମୋ ବାପା ଯେତେବେଳେ ଚାଲି ଯାଇଥିଲେ, ତ ସେତିକିବେଳେ ଆମମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଏଇଟା ହେଇଥିଲା ଏଇ ଶାଢ଼ୀଟା। ତ ଏ ଶାଢ଼ୀଟା ଗୋଟେ ସ୍ମୃତି ଅଛି ବାପାଙ୍କର। ତ ବାପା ଯେତେବେଳେ ଚାଲିଗଲେ, ଏଇଟା ଆମମାନଙ୍କ ପାଇଁ ହେଇଥିଲା, ତ ସ୍ମୃତି ଅଛି। ଏଇ ଲୁଗାଟା ବି ଯେତେ ପୁରୁଣା ହେଲେ ବି ଏଇଟା ସାଇଜ୍ କରି ରଖିବି, ତାଙ୍କ ସ୍ମୃତି ଲାଷ୍ଟ। ଆଉ କେବେ ବି ମାନେ ଏଇଟା ଅଛି ତ ବାପାଙ୍କ କଥା ମନେ ପଡ଼ିବ। ଆଉ କହିବିନି ଆଉ କିଛି। ତ ଏଇଟା ଆମ ବାପା ଯେତେ ଚାଲିଗଲେ, ଏଇଟା ଆମମାନଙ୍କ ପାଇଁ ହେଇଥିଲା, ଝିଅମାନଙ୍କ ପାଇଁ। ତ ଏଇଟା ମୋ ପାଇଁ ହେଇଥିଲା, ଏଇଟା ହେଇଥିଲା। ତ ଆଉ ଗୋଟେ ହେଇଥିଲା। ତ ଏଇଟାକୁ ଯେଉଁ କହନ୍ତି ଦୁଇଟା ଦିଅନ୍ତି, ଗୋଟେ ତ ମୁଁ ଯେଉଁ କ'ଣ ତୁଠକୁ, ଯେଉଁ ତୁଠ 10 ଦିନ ପିନ୍ଧନ୍ତି, ଆଉ ଗୋଟେ ମା ଛୁଆ ଲୁଗା ବି ହେଇଥିଲା ଏଇଟା। ଏ ଦୁଇଟା ହେଇଥିଲା ଆମ ପାଇଁ, ଆମ ଭଉଣୀମାନଙ୍କ ପାଇଁ ହେଇଥିଲା ଦୁଇ ଦୁଇଟା, ଆଉ ଭଉଣୀ ପିଇସି ପାଇଁ ହେଇଥିଲା।
ତ ଏଇଟା ହେଇଥିଲା, ଏଇଟା ହେଇଥିଲା ବାପା ଯେତେବେଳେ ଚାଲି ଯାଇଥିଲେ। ତ ଏଇ ଦୁଇଟା ହେଇଥିଲା। ଏଇ ଦୁଇଟା ଗୋଟେ ସ୍ମୃତି ଅଛି, ତ ସେଥିପାଇଁ ଏ ଦୁଇଟା ଲୁଗା ସେମିତି ରହିବ ସାରା ଜୀବନ। ସେଥିପାଇଁ ବେଶୀ ପିନ୍ଧୁନି। ବେଶୀ ପିନ୍ଧିଲେ, ମୁଁ ତ ବେଶୀ ସେମିତି ଖାସରେ ଲୁଗା ପିନ୍ଧେନି, ସବୁବେଳେ ନାଇଟ୍ ଡ୍ରେସ୍ ପିନ୍ଧେ। ତ ଏଇ ଦୁଇଟା ମୁଁ ବେଶୀ ପିନ୍ଧେନି, କାହିଁକିନା ଏଇଟା ନଷ୍ଟ ହେଇଯିବ। ତ ନଷ୍ଟ ହେଲେ ଫୋପାଡ଼ିବାକୁ ଇଚ୍ଛା ହେବ। ତ ସେଥିପାଇଁ ମୁଁ ବେଶୀ ଏଇ ଦୁଇଟା ପିନ୍ଧୁନି, ୟୁଜ୍ କରୁନି। ତ ଏଇଟା ଯେମିତି ଥିଲେ, ନୂଆ ଥିଲେ ଏମିତି ଥିବ, ଘର କଥା, ବାପାଙ୍କ କଥା ମନେ ପଡ଼ୁଥିବ। ତ ସେଥିପାଇଁ ଦୁଇଟା ଏମିତି ରଖିଛି, ସାରା ଜୀବନ ଏମିତି ବି ରଖିଥିବି ଏଇ ଦୁଇଟାକୁ। ସେଥିପାଇଁ ପିନ୍ଧୁନି କି ନଷ୍ଟ କରୁନି, ଅଛି ଅଛି। ତ ମୋର ବହୁତ ପୁରୁଣା ବେଳର ବି ଲୁଗାପଟା ବହୁତ ଅଛି କଟନ୍ର ଏଠି ଶାଶୁଘରେ। ତ ଆଉ ଗୋଟେ ଲୁଗା ଆପଣମାନଙ୍କୁ ଦେବି, କଟନ୍ ଲୁଗା। ତ ଏଇଟା ମୋ ପୁଅ ଏକୋଇଶିଆକୁ ଆମ ଘରୁ ଆସିଥିଲା। ମୋ ପୁଅକୁ ଆସିକି ଏଇଠି 3 ବର୍ଷ ହେବ। ଏଇଟା 3 ବର୍ଷ ଲୁଗା ପୁରା ସେମିତି ନୂଆ ଅଛି, ମୁଣ୍ଡ ବି ଯାଇନି। ମୁଁ ସବୁ ଲୁଗା ସାଇଜ୍ କରିକି ରଖେ। ମୋ ବୋଉ ସେଥିପାଇଁ କୁହେ, ସବୁବେଳେ ଲୁଗା ସବୁବେଳେ ନୂଆ ହେଇକି ଥାଏ, କାହିଁକିନା ମୁଁ ବେଶୀ ପିନ୍ଧେନି। ତାପରେ ମୁଁ ଟିକେ ସାଇଜ୍ କରି ରଖେ। ମୁଁ ଟିକେ ଏତେ କଞ୍ଜୁସ, ମୁଁ ଟିକେ ଲୁଗାପଟା ପ୍ରତି ଭାରି ଲୋଭ ମୋର। ମୁଁ ଟିକେ ପିନ୍ଧେନି ଏତେ। ମୁଁ ଖାଲି ସାଇଜ୍ କରି, ମୁଁ କିଣିବି କିନ୍ତୁ ଯତ୍ନରେ ସାଇଜ୍ କରି ରଖିବି। ମୁଁ କାହାକୁ ଦେବିନି କି ମୁଁ ବେଶୀ ପିନ୍ଧିବିନି। ମୋ ସେଇଆକୁ ସେଇଆକୁ ପୁରୁଣା ହେଇଯିବ, ଚିରି ଗଲେ ଯାଇକି ତାପରେ ଗୋଟେ ଗୋଟେ ବାହାର କରିବି, ନହେଲେ ସେମିତି ମୁଁ ଇଏ କରେନି। ଆଉ ଏଇଟା ଗୋଟେ ଲୁଗା, ଆମ ଘରକୁ ଯାଇଥିଲି, ଆମ ଘରେ ରହିଥିଲି, ଏଇଟା ଗୋଟେ ଲୁଗା ଦେଇଥିଲେ। ମୋ ପୁଅ ହେଇଥିଲା ପରେ ଯାଇଥିଲି ଘରକୁ, ତ ଏଇଟା ଦେଇଥିଲେ। ଏଇ ଲୁଗା ମାନେ ଆମ ଗାଁକୁ ଗୋଟେ ବେପାରୀ ଆସିଥିଲେ, ତ ତାଙ୍କଠୁ ମୁଁ, ମୋ ବଡ଼ ମଝିଆଣି ଭଉଣୀ ବି ଥିଲା, ଦୁଇ ଜଣ କିଣିଥିଲୁ। ମୋ ବୋଉ କିଣିକି ଦେଇଥିଲା, ମୋ ଆମ ଦୁଇ ଜଣଙ୍କ ଚଏସ୍ ଆମେ କିଣିଥିଲୁ, ବୋଉ କିଣିକି ଦେଇଥିଲା। କିନ୍ତୁ ମୋ ଭଉଣୀର 2-3 ମାସ ପରେ ନଷ୍ଟ ହେଇକି ତାର ଚିରିକି ସିଏ ମାନେ ଖତ ହେଇଯିବନି, କିନ୍ତୁ ମୋ ପାଖରେ ଏଇ ଲୁଗାଟା ଅଛି। ତଥାପି ଏ ଲୁଗାଟା 2 ବର୍ଷର ହେବଣି, ମୋ ପାଖରେ ଅଛି। କିନ୍ତୁ ମୋ ବଡ଼ ମଝିଆଣି ଭଉଣୀ ପାଖରେ ଏମିତି ଲୁଗା ନାହିଁ, ଖତ କରିସାରିଲାଣି। ସିଏ ବେଶୀ ଦିନ ରଖେନି ଲୁଗା। ତାପରେ ଏଇଟା ମୋର ଆର ବର୍ଷ ସାବିତ୍ରୀ କି ଆମ ଘରୁ ଆସିଥିଲା ଲୁଗାଟା, ଏଇ ଲୁଗା ଆସିଥିଲା। ଏ ବର୍ଷ ସାବିତ୍ରୀ ତ ମୋତେ ପଇସା ଦେଇଥିଲେ, ମୁଁ ସେଇଟା କରିଦେଇଥିଲି, ଶାଢ଼ୀ ଟାଇପ୍ର କରିଦେଇଥିଲି, ପଇସା ଦେଇ ଦେଇଥିଲେ। ଆର ବର୍ଷ ମୋର ଏଇଟା ଆସିଥିଲା, ଏଇ ଲୁଗାଟା। ଆର ବ୍ଲାଉଜ୍ ପିସ୍ ଅଛି। ତ ଏଇଟା ଗୋଟେ ଲୁଗା। ତ ମୁଁ ଯେଉଁ ଲେହେଙ୍ଗା ଦେଖେଇଲି, ଏଇ ଯେଉଁ ଲେହେଙ୍ଗା, ଏଇଟା ମୋ ସେଇ ବଡ଼ବାପା ଘରୁ ଆମେ ଯାଇଥିଲୁ ତିନି ଭଉଣୀ, ମା ଜେଜେମା ଗୋଟେ ଅଛନ୍ତି, ତାଙ୍କୁ ଦେଖିବାକୁ ଯାଇଥିଲୁ। ତ ସେ ଭଉଣୀ ଲେହେଙ୍ଗାଟା ଦେଇଥିଲା। ଆଉ ଏଇ କଟନ୍ ଲୁଗାଟା ବଡ଼ ବୋଉ ଦେଇଥିଲେ। ଝିଅ ଯାଇଥିଲା ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ ପରେ, ତ ଏଇ ଲୁଗାଟା ମୋତେ ଦେଇଥିଲେ। ଏଇଟା ଟିକେ ମୋଟା ଟାଇପ୍ର। ସେଇଟା ଲେହେଙ୍ଗାଟା ଲୋ ବାବା। ତାପରେ ଏଇଟା ଗୋଟେ ଲୁଗା, ଧନୁ ସଂକ୍ରାନ୍ତି କି ମୋ ପୁଅ ଛୋଟଟା 3 ବର୍ଷର ହେଲାଣି। ଏଇଟା ଦାଦା, ସେ ଯେଉଁ କାଳିଆ ଦାଦା କହୁଛି, ସିଏ ମୋତେ ଗିଫ୍ଟ କରିଥିଲେ। ଆଜି ପର୍ଯ୍ୟନ୍ତ ହେଲା ଏଇ ଲୁଗା ଅଛି ସେମିତି ମଣ୍ଡ ହେଇକି, ସେମିତି ନୂଆ ବି ଅଛି। ଆପଣମାନେ ଦେଖନ୍ତୁ, 3 ବର୍ଷର ଏ ଲୁଗାଟା ହେଲାଣି, ସେମିତି ଅଛି। ମୁଁ ବେଶୀ ଲୁଗା ପିନ୍ଧିନି, ବେଶୀ ୟୁଜ୍ କରେନି ବୋଲି ସେମିତି ଅଛି। ହଲୋ। ତାପରେ ଏଇଟା ହେଉଛି ମୋ ମାଣବସା ଲୁଗା, ଯେଉଁଟାକି ଏଇଟା ହେଲାଣି 2 ବର୍ଷର, 3 ବର୍ଷର ହେଲାଣି। ମୋର ଏମିତି ଏମିତି ତିନିଟା ଲୁଗା। ଗୋଟେ ମୋ ଶାଶୁଘର ଗାଁରେ ଗୋଟେ ସବୁବେଳେ ୟୁଜ୍ କରେ, ଯେତେବେଳେ ଯାଏ ବି ଗୁରୁବାରିଆ ପଡ଼େ ୟୁଜ୍ କରେ, ସେଇଟା ପିନ୍ଧିଦିଏ। ଆଉ ଗୋଟେ ମୁଁ ୟେଲୋ କଲର୍ ଲୁଗାଟା ମୋ ନଣନ୍ଦ ସେଇଟା ମୋତେ ଦେଇଥିଲେ, ତ ସେଇଟା ୟୁଜ୍ କରେ ଡେଲି ଏଠି ଗୁରୁବାର। ଆଉ ଏଇଟା ସୁଦଶା ବ୍ରତ ପଇଲା କି ଏମିତି ମାଣବସା ଯେଉଁ 3 ଦିନ ଏମିତି ପିନ୍ଧି ହେଲା। ଆଉ ଗୋଟେ ଲୁଗା କିଣିଥିଲି, ସେଇଟା ପିନ୍ଧେ। ତ ମୁଁ ମାଣବସା ଫାଷ୍ଟ ଲାଷ୍ଟ ଦିନ, ଯେଉଁଦିନ ମାଣବସା ହୁଏ ସେଇଦିନ ମୁଁ ସେଇଟା ଶାଶୁଘର ଗାଁରେ ରଖିଛି। ତ ଏଇଟା ଗୋଟେ ମାଣବସା ଏତିକି। ଆଉ ସେମିତି ନାହିଁ, ଡ୍ରେସ୍ ଅଛି କେତେବେଳେ ମୁଁ ଏବେ ତ ଲଙ୍ଗ୍ ହେଇଗଲାଣି ଭିଡ଼ିଓ, ତ ଏତେ ଆଉ ଦେଖେଇ ହେବନି। ତ ଆପଣମାନଙ୍କୁ ଡ୍ରେସ୍ର କଲେକ୍ସନ୍ ଆଉ ମୋ ପୁଅର ଡ୍ରେସ୍ କଲେକ୍ସନ୍ ମୁଁ ଏଇଟା ଆଉ କେତେବେଳେ ଦେଖେଇବି। ମୋ ହବିଙ୍କ ଡ୍ରେସ୍ କଲେକ୍ସନ୍ ଆଉ କେତେବେଳେ ଦେଖେଇବି। ତ ଆଜି ପାଇଁ ଏତିକି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ଲୁଗାପଟା ମୁଁ ଏଠି ଗଦା ହେଲେ, ୟାକୁ ଭାଙ୍ଗିବା ପାଇଁ ନା କେତେ ସମୟ ଲାଗିବ। କେତେ ଲୁଗାପଟା, ଲୁଗାରେ ପୁରା ଗଦା ହେଇଗଲାଣି। ଦେଖନ୍ତୁ, ଏଠି ଯାଉଛି ୟାକୁ ସବୁ ଭାଙ୍ଗି ଭୁଙ୍ଗିକି ଥୋଇବି, ତାପରେ ଆମେ ସବୁ ଖାଇ ପିଇକି ଶୋଇବୁ। ପ୍ରିନ୍ସ ବି ଖାଇବ। ଆପଣମାନଙ୍କୁ ରଖୁଛି ଏବେ ମୋ ପାଇଁ ଏତିକି। ଆପଣ।
ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା। କଟନ୍ ହଉ ଇଏ ହଉ, ଯେତିକି ବି ପ୍ରାଇସ୍ ହେଇଥାଉ, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।